କଟକରେ ପୁଣି ବିଏସକେୱାଇ କାର୍ଡ ଜାଲିଆତି। ଗୋଟିଏ ନର୍ସିଂହୋମ୍ରେ ଟ୍ରିଟମେଣ୍ଟ ଅନ୍ୟ ଏକ ନର୍ସିଂହୋମ୍ରେ ବିଏସକେୱାଇ ଅନୁବନ୍ଧନ ଅନୁମତି ପତ୍ର ମାଧ୍ୟମରେ ବିଲ୍ କରାଯାଇଛି। ଅଭିଯୋଗ ଅନୁସାରେ କଟକ ନୂଆବଜାରରେ ଥିବା ଜେଏମ୍ ନର୍ସିଂହୋମ୍ରେ ରୋଗୀଙ୍କର ବିଏସକେୱାଇ କାର୍ଡ ଜରିଆରେ ପ୍ରାୟ 25 ଜଣ ରୋଗୀ ଚିକିତ୍ସିତ ହୋଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଜେଏମ୍ ନର୍ସିଂହୋମ୍ରେ ବିଏସକେୱାଇ କାର୍ଡ ସୁବିଧା ନାହିଁ। ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ରୋଗୀ ଜେଏମ୍ ନର୍ସିଂହୋମ୍ରେ ଚିକିତ୍ସିତ ହେଉଥିଲେ ମଧ୍ୟ ପାଗାରେ ଥିବା ଶୋଭା ନର୍ସିଂହୋମ୍ ନାଁରେ ବିଏସକେୱାଇ ସୁବିଧା ଦିଆଯାଉଥିଲା। ଜେଏମ୍ ହସ୍ପିଟାଲ କର୍ତ୍ତୃପକ୍ଷ ସେଠାରେ ଚିକିତ୍ସା କରୁଥିବା ଡାକ୍ତରମାନଙ୍କର ପ୍ରେସ୍କ୍ରିପ୍ସନକୁ ଜାଲିଆତି କରି, ଡାକ୍ତରମାନଙ୍କର ଜାଲ ଦସ୍ତଖତ କରି ଶୋଭା ହସ୍ପିଟାଲ ନାଁରେ ବିଏସକେୱାଇ କାର୍ଡର ବିଲ୍ ପ୍ରସ୍ତୁତ କରୁଥିଲେ। ଏହି ଘଟଣାରେ ଶୋଭା ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ସମ୍ପୃକ୍ତ ଥିବା ପୋଲିସ କହିଛି। ପ୍ରାଥମିକ ତଦନ୍ତରୁ ଏହି ଦୁଇ ନର୍ସିଂହୋମ୍ ଏଭଳି ବି ବିଏସକେୱାଇ ଜାଲିଆତି କରି ସରକାରଙ୍କଠାରୁ ପ୍ରାୟ ୧୦ଲକ୍ଷ ଟଙ୍କା ହଡ଼ପ କରିନେଇଛନ୍ତି। ଏ ବାବଦରେ ମଧୁପାଟଣା ପୋଲିସ ଶୋଭା ହସ୍ପିଟାଲ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଜେଏମ୍ ହସ୍ପିଟାଲ ମାଲିକ ଫେରାର ଥିବା ପୋଲିସ କହିଛି।
ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ଡକ୍ଟର ଚିନ୍ମୟ ସାହୁ ଯିଏ ଅଛନ୍ତି, ସିଏ ଆଉ ଯେଉଁ ଆମର ଶୋଭା ନର୍ସିଂହୋମ୍ ଯେଉଁଟା ପାଗାରେ ଅଛି, ତାର ଯିଏ ମାଲିକ ଅଛନ୍ତି ଅଶୋକ କୁମାର ପତି, ତାର ମ୍ୟାନେଜର ଯିଏ ଅଛନ୍ତି ଶାନ୍ତନୁ କୁମାର ପତି, ଏମାନେ ମିଶିକିରି ଏ ଯେଉଁ ଅପରେସନ୍ ବା ଟ୍ରିଟମେଣ୍ଟ କରିଥିଲେ ଜେଏମ୍ କେୟାରରେ, ସେ ସବୁ କାଗଜପତ୍ରର ଜାଲି କାଗଜପତ୍ର ତିଆରି କରିଛନ୍ତି। ଡକ୍ଟର ଅମିୟ ପାଲଙ୍କର ସିଗ୍ନେଚରକୁ ଫର୍ଜରୀ କରିଛନ୍ତି, କରିକିରି ଶୋଭା ନର୍ସିଂହୋମରେ ଆଡ଼ମିସନ୍ ଆଉ ଅପରେସନ୍ ହେଇଛି ବୋଲି ଦେଖାଇ ଦେଇଛନ୍ତି। ଆମର ଯିଏ ଅଭିଯୋଗକାରୀ, ତାଙ୍କ ସ୍ତ୍ରୀଙ୍କୁ ଦେଖାହେଇଛି ଯେ ସେ ଶୋଭା ନର୍ସିଂହୋମରେ ଟ୍ରିଟମେଣ୍ଟ ଆଉ ଅପରେସନ୍ ହେଇଥିଲେ। କାହିଁକି ନା ଶୋଭା ନର୍ସିଂହୋମ ହେଉଛି ବିଏସକେୱାଇ ଦ୍ୱାରା ଅନୁବନ୍ଧିତ ହସ୍ପିଟାଲ।